ସେ ଗଜପତି ରାଜା ସେବେ ବିଶ୍ୱାସରେ, ସେ ଗଜପତି ରାଜା ସେବେ। ଏ ଯାତ୍ରା ଶ୍ରଦ୍ଧାର ଯାତ୍ରା, ବିଶ୍ୱାସର ଯାତ୍ରା, ଆସ୍ଥାର ଯାତ୍ରା। ଯେଉଁ ଦେବତାଙ୍କ ଉପରେ ରାଜାଠାରୁ ପ୍ରଜାମାନେ, ଦୁବଠାରୁ ବରଗଛମାନେ, ମାନେ ବରବୃକ୍ଷ ପର୍ଯ୍ୟନ୍ତ ବିଶାଳ ବୃକ୍ଷମାନେ ଯିଏ ଏକାଧାରରେ ତାଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହେଇଥାନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି କଳା ଠାକୁର, କାଳିଆ ଠାକୁର ପରମ ବ୍ରହ୍ମ। ଏ ଯେ ଗଜପତି ମହାରାଜା ନନ୍ଦିଘୋଷ ରଥର ଛେରା ପହଁରା କରି ସାରିବା ପରେ ଦର୍ପ ଦଳନ ବା ଦେବୀ ରଥର ମାନେ ଦେବୀ ମା ସୁଭଦ୍ରାଙ୍କ ପାଖରେ ଏବେ ସମସ୍ତ ସେବାକୁ ନିୟୋଜିତ କରି ଆସୁଛନ୍ତି। ଅତି ଆନନ୍ଦର କଥା।
ଯେପି ସା ଭଦ୍ରା ପଦ୍ମରୂପେ ବ୍ୟବସ୍ଥିତା ନମସ୍ତସ୍ମୈ ନୃସିଂହାୟ ଦିବ୍ୟଜ୍ଞାନ ପ୍ରଦାୟିନେ। ଦିବ୍ୟଜ୍ଞାନ ସ୍ୱରୂପିଣୀ ମା ସୁଭଦ୍ରାଙ୍କର ଦେବଦଳନ ରଥ ଗର୍ଭଗୃହରେ ଗଜପତି ମହାରାଜ ତାଙ୍କର ଛେରା ପହଁରା କାର୍ଯ୍ୟ ସମାପନ ପୂର୍ବକ ନିଜର ପ୍ରଣତି ଜଣାଉଛନ୍ତି। ଏଇଠି ଗୋଟିଏ ସୁନ୍ଦର ଉଦାହରଣ ଗଜପତି ମହାରାଜ ଦଉଛନ୍ତି ଯେ ଯିଏ ସେବକ ସିଏ ଦୀନ ଭାବରେ ମହାପ୍ରଭୁଙ୍କ ପାଖରେ ନିଜକୁ ନିବେଦନ କରିବେ। କୃତକୃତ୍ୟତୟା ବିଷ୍ଣୁ ରଗ୍ରେ ତସ୍ଥୋ ସୁଦୀନବତ୍, ନିଜେ କୃତାର୍ଥ ଭାବକୁ ଅନୁଭବ କରି ସୁଦୀନ ଭାବରେ ବିଶେଷ ଦୈନ୍ୟ ଭାବ ସହିତ ମହାପ୍ରଭୁଙ୍କୁ ସେ ନିଜର ପ୍ରଣତି ଜଣାଉଛନ୍ତି। ଏପଟେ ଆମେ ଦର୍ଶନ କରୁଛୁ ସେବକ, ଡାହୁକ ସେବକ ବେତ ଧରି ପ୍ରସ୍ତୁତ ହେଉଛନ୍ତି। ଏଇଥିରୁ ଆମକୁ ସୂଚନା ମିଳୁଛି ଯେ ରଥଟଣା କାର୍ଯ୍ୟ ଅଳ୍ପ ସମୟ ଭିତରେ ଆରମ୍ଭ ହେବ। ପ୍ରଶାସନ ପକ୍ଷରୁ ଆମକୁ ସମୟ ନିର୍ଘଣ୍ଟ ଦିଆଯାଇଥିଲା, ଅପରାହ୍ନ 5ଟା ସମୟରେ ରଥ ଟଣା ହେବ। ଆମେ ଆଶା ରଖୁଛୁ 5ଟା ବାଜିବାକୁ କିଛି ସମୟ ଥିବ, କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କର ମହାବାହୁଙ୍କର ଅଶେଷ ଇଚ୍ଛା, ଅଲୌକିକ ଇଚ୍ଛାରେ ମହାପ୍ରଭୁଙ୍କର ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। କୃତକୃତ୍ୟତୟା ବିଷ୍ଣୁ ରଗ୍ରେ ତସ୍ୟ ସୁଦୀନବତ୍, ଅତି ଦୀନ ଭାବରେ ନିଜର ପ୍ରଣତି ଜଣେଇ ଜନତା ଜନାର୍ଦ୍ଦନଙ୍କୁ ନିଜର ନିରଭିମାନ ପ୍ରଣତି ଜଣେଇ ପ୍ରସାଦ ମାଳ ନିଜ ଗଳାରେ ସିଏ ଗ୍ରହଣ କରି ଗଜପତି ମହାରାଜ ଏବେ ବିଦାୟ ନେବେ। ଛେରାପହଁରା କାର୍ଯ୍ୟରୁ ନିବୃତ୍ତ ହେଇ ରାଜନଅରକୁ ପ୍ରତ୍ୟାବର୍ତ୍ତନ କରିବେ। ଭକ୍ତବନ୍ଧୁ, ଏ ଆଦ୍ୟ ସେବକ ଆମକୁ ଶିଖାଉଛନ୍ତି, ଯଦି ବିଶେଷ ଭାବରେ ଦୀନ ନହେଲା ଭକ୍ତ, ତାହେଲେ ଦୀନବନ୍ଧୁଙ୍କୁ ସେ ପାଇବ କେମିତି?